ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନରେ ଟଙ୍କା ଆପଣଙ୍କୁ ଯଦି ଆସିନାହିଁ, ତାହେଲେ ଆଜିଠୁ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆରମ୍ଭ ହେବ। ଏହା କିପରି ହେବ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଟଙ୍କା 16ତମ କିସ୍ତି ଏପ୍ରିଲ 28 ତାରିଖରେ ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିଯାଇଛି। ତା ମଧ୍ୟରୁ କିଛି ଚାଷୀମାନଙ୍କୁ ଆସିନାହିଁ। କାରଣ ହେଉଛି ସେମାନେ eKYC କିମ୍ବା ବ୍ୟାଙ୍କ ଖାତାରେ eKYC କରିନଥିବେ, ନଥିବା ଲ୍ୟାଣ୍ଡ ସିଡ଼ିଂ ନଥିବ। ଏହି ତିନୋଟି କାରଣରୁ ସେମାନଙ୍କୁ ପିଏମ୍ କିଷାନ ଟଙ୍କା 2000 ଟଙ୍କା ଆହୁରି ଆସିନାହିଁ। କିନ୍ତୁ ଆଜିଠୁ ଆପଣଙ୍କୁ ସୁଯୋଗ ମିଳିଲା। ଆଜି ଏପ୍ରିଲ 4 ତାରିଖ। ଆଜିଠୁ ପିଏମ୍ କିଷାନରେ eKYC ଆରମ୍ଭ ହୋଇଯାଇଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି, eKYC ଜନସେବା କେନ୍ଦ୍ରକୁ ଯାଇ ଆପଣ କରିନିଅନ୍ତୁ। ଆପଣଙ୍କୁ ଆଗାମୀ କିସ୍ତି ପିଏମ୍ କିଷାନ ଟଙ୍କା ଆସିଯିବ। ତା ସହିତ ଆପଣଙ୍କୁ କେତେ କିସ୍ତି ଟଙ୍କା ଆସିନାହିଁ, ତାହା ମଧ୍ୟ ଆପଣଙ୍କ ଖାତାକୁ ଆସିଯିବ। ଆପଣ ଯଦି ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି, ତାହେଲେ ଆପଣ କୃଷକ ପୋର୍ଟାଲ ଗୋଟିଏ ୱେବସାଇଟ୍ ଅଛି, ସେଠାରେ ମଧ୍ୟ ଆପଣ ଲଗ୍ଇନ୍ କରନ୍ତୁ। ତାହା ମଧ୍ୟ ଜନସେବା କେନ୍ଦ୍ରରେ ଉପଲବ୍ଧ ଅଛି। ସେଠାରେ ଯାଇ ଆପଣ କୃଷକ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟା ଆପଣଙ୍କ ସଲ୍ଭ ହେଇଯିବ। ଆପଣଙ୍କୁ 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଏହି ଦୁଇଟି କାମ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପିଏମ୍ କିଷାନର ଆଗାମୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର, ପିଏମ୍ କିଷାନର 17ତମ କିସ୍ତି 2000 ସହିତ ଆପଣ କୌଣସି କିସ୍ତି ପାଇନାହାନ୍ତି, ସେ ସବୁ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସି।